ପୃଷ୍ଠ ଦେଶେ ରହି କରନ୍ତେ କାଶ ହାସ
ହାସ ହାସ ସମାନରେ ହାସ ହାସ ସମାନ
ଦିବାବକ୍ର କରି ଚାହନ୍ତେ କରି।
ନମସ୍କାର।
ପଛ ପାଖରେ ଛିଡ଼ା ହୋଇ ରାବଣ ଯେ ନାଟକୀୟ ଛଟାରେ ଗୋଟେ ଅଟ୍ଟହାସ ମାରିଦେଲା।
ହଁ ହଁ ହଁ,
ବ୍ରହ୍ମା ଟିକିଏ ଲେଖାକୁ ବନ୍ଦ କରି ବେକକୁ ଭାଙ୍ଗି ପଛକୁ ଚାହିଁଲେ, ଦେଖିଲେ ଭକ୍ତ ବୀର ରାବଣ ଆସି ଦେଖିଲେ।
ଚାହିଁଲେ ଚାହିଁଲେ ଚାହିଁଲେ, ହଁ, ଆସିଗଲା।
ବ୍ରହ୍ମା ଆଶୀର୍ବାଦ ଟିକେ କରିଦେଇ, ଇଏ ନମସ୍କାର ଟିକେ କରିଦେଇ, ସେ ରାବଣ ସେ ଆଶୀର୍ବାଦ କରିଦେଲେ।
ନମସ୍କାର ନମସ୍କାର। ହଁ ହଁ
ଏଇଠି ରାବଣ ଅପେକ୍ଷା କରି ନପାରି ଗର୍ବରେ ତ ମାତିଛି, ଡାକିଲା, ଗୁରୁଦେବ, କିପତି ଏ ନଥି ଭାସନ୍ତେ
ହଁ, ବର କନ୍ୟା ମିଳନ ମିଳନ ଏ ମାନସ, ବର କନ୍ୟା ମିଳନ, ଜୋଟକ ଜାତକ ପ୍ରଜାପତି ମୋ ନାମ।
ସଂସାରେ ବ୍ରହ୍ମା କହିଲେ, ଏ ରାବଣ କହିଲା, କି ପୋଥି ଏ ନଥି?
ହଁ, ହଁ,
ଯାହା ଦିଟା ପୋଥିରେ ଲେଖୁଛି ୟାକୁ କଣ କହନ୍ତି ନା ଇଏ ପୋଥି।
ପୋଥି ପୋଥି।
ଆଚ୍ଛା, କଣ ସବୁ ଲେଖାଯାଉଛି?
ହଁ,
କହିଲେ, ବାପା ରାବଣ, ତୁ ଜାଣିଛୁ ମୋ ନାମ ହେଲା ପ୍ରଜାପତି, ୟାର ଧର୍ମ ହେଲା ଏ ବିଶ୍ୱରେ କେଉଁ ପୁଅ ସହିତ କେଉଁ ଝିଅର ବିବାହ ହେବ, ମୁଁ ଏଇଠି ସେମାନଙ୍କର ଲେଖାପଢ଼ା ରାଜ ଯୌତୁକ ପାଣି ଗ୍ରହଣ ସମ୍ପର୍କରେ ମୁଁ ଲେଖୁଛି
କଣ ହଁ ହଁ ହଁ, ଲେଖାପଢ଼ା ଚାଲିଛି ଆଉ। ହଁ
ଲେଖୁଛି।
ଏତିକି ମାତ୍ର କହିଲି। ରାବଣ କହିଲା, ଗୁରୁଦେବ, ଠିକ ଅଛି, ତାହେଲେ ବର୍ତ୍ତମାନ କେଉଁ ପୁଅ ସହିତ କେଉଁ ଝିଅର ବିବାହ ହେବ ବୋଲି ଆପଣ ଲେଖି ସାରିଛନ୍ତି?
ହଁ ହଁ,
ଅଛି ପ୍ଲକ୍ଷଦ୍ୱୀପ ରାଜକୁମାର ଚିତ୍ର କେତୁ ସହିତ କୁଶଦ୍ୱୀପ ରାଜକୁମାରୀ ଚିତ୍ର କଳା ଜଟିତ।
କଣ ସହିତ କଳା କଳା
ନିର୍ମଳ ଭାବରେ ବୁଝେଇଦେଲେ ବ୍ରହ୍ମା।
ହଁ,
କହିଲେ, ବତ୍ସ ରାବଣେଶ୍ୱର, ପ୍ଲକ୍ଷଦ୍ୱୀପ ରାଜକୁମାର ସହିତ କୁଶଦ୍ୱୀପ ରାଜକୁମାରୀର ବିବାହ ହେବ, ଲେଖା ସରିଛି।
ଆଚ୍ଛା, ହଁ, ସୁନିଶ୍ଚିତ ବିବାହ ହେବ, ସରିଛି ସରିଛି।
ରାବଣ କହିଲା, ଆଚ୍ଛା ଗୁରୁଦେବ, ଏଇ ବିବାହକୁ ଖଣ୍ଡନ କରିବା ପାଇଁ ଯଦି ଦୁନିଆରେ କୌଣସି ଯୋଦ୍ଧା, କୌଣସି ବୀର ଚିନ୍ତା କରେ
ହଁ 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 ହଁ,
କଣ ହେବ? ଏଇଠି ବ୍ରହ୍ମା କହିଲେ, 11 ନୋହିବ ଖଣ୍ଡନ
କଣ ଆନ ଶକ୍ତି ଯୋଗରେ, ଶକ୍ତି ଯୋଗରେ ମାନସ, ଆନ ଶକ୍ତି ଯୋଗରେ କିପରି ନହିବ ଖେଦା ଦିଅ ମୋ ପରେ, ଦିଅ ମୋ ପରେ ମାନସ, ଖେଦା ଦିଅ ମୋ ପରେ।
ଦେଖିବି କିପରି। ବ୍ରହ୍ମା କହିଲେ, ଦୁନିଆରେ ମୁଁ ଗାର ଲିଭେଇବା ପାଇଁ କାହାର କୌଣସି କ୍ଷମତା ନାହିଁ ବା ଶକ୍ତି ନାହିଁ, ମୁଁ ଯାହା ଲେଖିଛି କାଳେ କାଳେ ତାହିଁ ହବ।
ନା,
ରାବଣ କହିଲେ, କ'ଣ ହେଲା?
ହଁ
ଆପଣ ମୋତେ ବର ଦେଇଛନ୍ତି, ତାହେଲେ ଆଉ କ'ଣ ପାଇଲି?
ହଁ ହଁ
କ'ଣ ମୁଁ ଆପଣଙ୍କ ପାଦ ଛୁଇଁ ଶପଥ କରି କହୁଛି, ମୁଁ ବଞ୍ଚିଥିବା ଯାକେ ରାବଣ କସ୍ମିନ କାଳେ ପ୍ଲକ୍ଷଦ୍ୱୀପ ପୁଅ ସହିତ କୁଶଦ୍ୱୀପର ଝିଅଟାକୁ ବିବାହ କରାଇଦେବି ନାହିଁ।
ହଁ ହଁ ହଁ,
ଆଜ୍ଞା, ପୋଥି ଦି ଖଣ୍ଡକୁ ଜୋର କରି ଛଡ଼େଇ ଆଣିଲା ରାବଣ।
ଆଚ୍ଛା ଆଚ୍ଛା, ହଁ ହଁ
ଡାକିଲା, ଠାକୁରେ, ଗୁରୁଦେବ, ତମେ ଏ ଯଶୋବନ୍ତୀପୁରରେ ଯେଉଁ ବିଚିତ୍ରମୟ କୋଠରୀ ଭିତରେ ରହି ସୁନ୍ଦର ଘରେ ବସି ଯେଉଁ ଠକାଠକି କାମ କରୁଛ, ୟାକୁ ଆଜି ଛାଡ଼, ତମେ ଚାଲ ମୋର ଲଙ୍କାକୁ।
ହଁ ହଁ, ଚାଲ ଚାଲ ଚାଲ, କଣ କରିବ
କ'ଣ କରିବ? ନା, ଆପଣ ଠିକ ଶିକ୍ଷକ, ଭଲ ପାଠ ପଢ଼େଇ ଜାଣିଛନ୍ତି, ଭଲ ଜ୍ଞାନ ଅଛି, ପୁତ୍ର ପୁତ୍ର ବେଦ ପଠନ କରା ଇବ ଲଙ୍କାରେ,
ହେବ ଲଙ୍କାରେ
ଠକାଠକି କର୍ମ ବରଜିରତ ପୁଅ କର୍ମରେ।
ପୁଅ କର୍ମରେ
କହିଲା, ଏ ଠକ ପ୍ରବଞ୍ଚକ କାମକୁ ସବୁଦିନ ପାଇଁ ଜଳାଞ୍ଜଳି ଦେଇ ତମେ ଚାଲିଯାଅ ମୋର ଲଙ୍କାରେ, ମୋ ପୁଅ ନାତିମାନଙ୍କୁ ପାଠ ପଢ଼େଇବ।
ବେଶ ପାଠ ପଢିବ। ହଁ ହଁ,
ବ୍ରହ୍ମା କ'ଣ କରିବେ, କାହାକୁ କହିବି, କପାଳରେ ସିନା କର ମାରିବି।
କର ମାରିବି।
ଏଇଆ ବିଚାର କରି ନିର୍ଦ୍ଦୋଷ ପରିକା ସୁନା ପିଲାଟି ପରିକା ଆସି ପୁଷ୍ପକ ଯାନରେ ବସିଲେ।
ହଁ, ବସିଲେ ଆଉ।
ଉଠେଇଲା ରଥକୁ, ଆଣିଲା ଲଙ୍କାକୁ।
ହଁ, ବେଶ,
ଲଙ୍କାରେ ଆଣି ସେନା ସୈନ୍ୟମାନଙ୍କୁ ଆଦେଶ ଦେଲା, ଶୁକସାରଣ, ରଥରେ ଯେଉଁ ଦାଢ଼ିଆ ବ୍ରହ୍ମା ଠାକୁର ମୋର ଗୁରୁ, ଦେଖନ୍ତୁ କେମିତିକା ଗୁରୁର ଅପମାନ ହଉଛି, ପୂଜ୍ୟ ପୂଜାରେ ବ୍ୟତିକ୍ରମ କରୁଛି, ତାହେଲେ ସେଇ ବ୍ରହ୍ମାଙ୍କୁ ଗୋଟିଏ ପୀଠରେ ବସେଇବ, ବନ୍ଦୀ କରିବ ନାହିଁ, କିନ୍ତୁ ଚାରି ପାଖରେ ସେନା ସୈନ୍ୟମାନେ ଜଗେଇବ।
ହଁ ଆଜ୍ଞା, କୁହନ୍ତୁ ଆଜ୍ଞା। ହଁ ଆଜ୍ଞା, ହଁ, ଆଚ୍ଛା ଆଚ୍ଛା, ବେଶ, ହଁ, ବେଶ, ନା ନା, ଜଗିଛୁ। ହଁ ଆଜ୍ଞା,
ମୁଁ ନ ଜାଣିବା ପର୍ଯ୍ୟନ୍ତ ବ୍ରହ୍ମା ଠାକୁରେ ଲଙ୍କାରୁ ଯାଇ ନ ପାରନ୍ତି।
ହଁ ହଁ,
ସତକୁ ସତ ସେଇଆ ହେଲା। ବ୍ରହ୍ମା କର୍ତ୍ତୃକ ବନ୍ଦୀ ଭାବରେ ରହିଲେ।
ରହିଲେ।
ରାବଣ ପୁଣି ଚିନ୍ତା କଲା, ମୁଁ ତ ବ୍ରହ୍ମାଙ୍କ ପାଖରେ ଶପଥ କଲି ଯେ ମୁଁ ବଞ୍ଚିଥିବା ଜାଗାରେ ପୁଅ ଝିଅ ଦିଟା ବିବାହ କରାଇ ଦେବି ନାହିଁ।
କଣ? ନା ନା।
କିନ୍ତୁ ମୁଁ ଯିବି ଅନନ୍ତ ସହିତ ଲଢ଼େଇ କରିବା ପାଇଁ ଯିବି। ଏଇ ବି ସମୟ ସୀମା ଭିତରେ ବାହାଘର ସରିଗଲେ ମୋ ଟେକ, ମୋ ପଣ, ମୋ ପ୍ରତିଜ୍ଞା କୋଉଠି?
ରହିବ ନାହିଁ, ରହିବ ନାହିଁ।
ଆଜ୍ଞା, ଚାଲିଲା ବର୍ତ୍ତମାନ ପ୍ଲକ୍ଷ ଦୀପ।
ପ୍ଲକ୍ଷ ଦୀପ, ଚାଲ ଚାଲ।
ଆରେ ପ୍ଲକ୍ଷ ଦୀପେ
ମେରୁ, ପ୍ଲକ୍ଷ ଦୀପେ ମେରୁ,
ଭୀତ ସେ ରାଜା,
ସେ ରାଜା, ଦଶାସ୍ୟ ବୟରେ, ବନ୍ଧୁ ଦଶାସ୍ୟ ବୟରେ,
ବନ୍ଧୁ ଆସିଲା
ବିମାନ, ଆସିଲା ବିମାନ, ତୋ ସୁତ, କାଳକେ ତୋ ସୁତ,
କାଳକେ ଦକ୍ଷ ହେବ
ମୋ ପାଶରେ, ଦକ୍ଷ ହେବ ମୋ ପାଶରେ।
ଯେତେବେଳେ ପ୍ଲକ୍ଷ ଦୀପରେ ଯାଇ ପହଞ୍ଚିଲା ରାବଣ, ଏ ରଡ଼ି ହାତରେ ପ୍ଲକ୍ଷ ଦୀପଟାକୁ ଥରେଇ ଦେଲା। ଏ ରଜା ଉଠି ପଡ଼ିଲେ, ଆସନରୁ ଗଡ଼ି ପଡ଼ି କହିଲେ, କଣ ହେଲା? ବିନା ମେଘରେ କାହିଁକି ଏତେ ବଡ଼ ଶବ୍ଦ?
କାହିଁକି କାହିଁକି?
ଅନୁସନ୍ଧାନ କରିବାରେ ଜଣା ପଡ଼ିଲା ଲଙ୍କପତି ରାବଣ ଆସିଛି। କୁଆଡ଼େ ଆସିଲେ? ଭୟରେ ଡରି ମରି ଆସି ଏ ରାବଣ ପାଖରେ
ନମସ୍କାର, ନମସ୍କାର, ନମସ୍କାର ଆଜ୍ଞା।
ଆଚ୍ଛା ରାଜା, ମୁଁ ତୋର ଲେଶ ମାତ୍ର ଅନିଷ୍ଟ କରିବା ପାଇଁ ଆସିନି। ମୁଁ ଆସିବାର କାରଣ ହେଲା, ତୁ ଜାଣିଛୁ ମୋର ଗୋଟିଏ ବେଗବାନ ଯାନ ଅଛି।
କଣ ଆଜ୍ଞା?
ସେ ଯାନ ପାଇଁ ଗୋଟିଏ ଉପଯୁକ୍ତ ସାରଥି ଦରକାର। ସ୍ୱର୍ଗରୁ ଫେରିଲା ବେଳେ ଶୁଣିଲି ତୋ ପାଖରେ ଗୋଟେ ଯୋଗ୍ୟତମ ପୁଅ ଅଛି, ଯିଏକି ଭଲ ରଥ ଚଳେଇ ଆଣେ।
ଅଛି, ଅଛି ଆଜ୍ଞା।
ସେଇ ପୁଅଟିକୁ ମୁଁ ଟିକେ ନେବା ଦେଖିବା ପାଇଁ ଚାହୁଁଛି।
ହଁ, ହଉ, ଦେଖେଇବି ଆଜ୍ଞା।
ପୁଅଟିକୁ ଦେଖେଇଦେଲା ରଜା।
ହଁ ହଁ
କିନ୍ତୁ ଆଉ ତ ନାହିଁ କରିବାକୁ ବାଟ ନାହିଁ।
ବାଟ ନାହିଁ, ବାଟ ନାହିଁ।
କରିବାକୁ ନାସ୍ତି କାହିଁବା
ଶକତି ଆଣିବା ଗାରେ, ଆଣିବା କାରା ଗାରେ, ଆରେ ଭଲା ଆଣିବା କାରା ଗାରେ।
ଖାଇଲା ବୃନ୍ଦ
ରଖି ଭେଟକେ ମେଳିଲା କୁଶଳେ ପାରେ।
ଲକ୍ଷ ଦୀପ ଆଉ ପୁଅଟିକୁ ଦେବା ପାଇଁ ନାହିଁ କରିପାରିଲା ନାହିଁ।
ନା ନା।
ଯେତେବେଳେ ସେ ପୁଅଟିକୁ ପଠେଇ ଯାଇଛି, ରାବଣ ତାକୁ ଆଣିଲା, ଗୋଡରେ ହାତରେ ଲୋହ ବେଡି ପିନ୍ଧାଇ ଦେଇ ଲଙ୍କାର ପୂର୍ବ ଦିଗ ବନ୍ଦୀଶାଳାରେ ବାନ୍ଧିକରି ପକେଇଦେଲା।
ବେଶ, ବେଶ।
କୁଶ ଦ୍ୱୀପରେ ଅନୁରୂପ ଭାବରେ ପହଞ୍ଚି କୁଶଧ୍ୱଜ ଯେତେବେଳେ ଜାଣିବାକୁ ପାଇପାରିଲା, କୁଆଡେ ଆଜ୍ଞା ଆସିଲେ, କଥା କଣ, ଏ ଅସମୟରେ ଆସିବାର କାରଣ କଣ?
ବେଶ, ବେଶ। ହଁ, ହଁ। କଣ ଆଜ୍ଞା? କାରଣ କଣ?
ଏଇ ସମୟରେ କହୁଛି, କୁଶଧ୍ୱଜ ରାଜ ପାଶେ ମିଳିବା ବିଚକ୍ଷଣା ତ କୁମାରୀ, ଚାରୁ ଚିତ୍ର କଳା ନୃତ୍ୟ କଳା ଶିଳା
ଶିକ୍ଷା ଦେବ ମୋର ପରେ।
କହିଲା, କୁଶଧ୍ୱଜ, ମୁଁ ଆସିବାର କାରଣ ତୁ ଜାଣିଛୁ, ମୋର 700 ରାଣୀ, ତାଙ୍କ ମଧ୍ୟରେ ଅଗ୍ରଗଣ୍ୟ ହେଉଛି ବିଶ୍ୱବନ୍ଦନୀୟ ପରମା ସତୀ ସୁନ୍ଦରୀ ମନ୍ଦୋଦରୀ।
ହଁ, ମନ୍ଦୋଦରୀ। ଆଜ୍ଞା।
ଏ ମନ୍ଦୋଦରୀ ଏ ବୟସରେ ସେ ନାଚ ଗୀତ ଶିଖିବା ପାଇଁ ଚାହିଁଲାନି।
ହଁ ହଁ
ଶୁଣିଲି ତୋର ଚିତ୍ରକଳା ବୋଲି ଗୋଟିଏ ଝିଅ ଅଛି, ସେ ଭଲ ନାଚ କରେ, ଶିଖେଇ ଜାଣେ ଏବଂ ତା ପାଇଁ ଭଲ କଳା ଅଛି।
ଆଚ୍ଛା ଆଚ୍ଛା, ହଉ।
ଝିଅଟିକୁ ମୁଁ ନେବି, ଗଲେ ମୁଁ ରାଣୀ ମନ୍ଦୋଦରୀକି ସେ ନୃତ୍ୟ ଗୀତ ଶିକ୍ଷା ଦେବି।
ଆଚ୍ଛା ଆଚ୍ଛା, ହେଲା।
ହରିଗଲା ପ୍ରାଣ ଭିତ ସେ ଆଣି ପ୍ରାଚୀ
ଗାରେ।
ରହ ରହ ରହ। ସେଇ ଝିଅଟିକୁ ଯେତେବେଳେ ସେ କହୁଛି, ରଜା ଆଜ୍ଞା ଦେଇପାରିବି ନାହିଁ, ଗୋଟିକ ବୋଲି ଝିଅ। ଏଇଠି ବର୍ତ୍ତମାନ ବସୁ ବସୁ ଭାବଟା ଅଲଗା ଲେଖିଛନ୍ତି, କିନ୍ତୁ ଏଇ ବିଷୟ ପାଇଁ ଆମେ ଯୋଡ଼ି ଯାଇଛୁ। ବୋଇଲା ରାବଣରେ ରାଜା ଅଟୁ ଗଣ୍ଠ ଗଣ୍ଠିଆ, ଏ ଚରଣ ଚୁଟିଆ
ରାଜନ,
ଚରଣ ଚୁଟିଆ
ରାଜନ,
ଖୋଜିଲାଣି
ତଣ୍ଟିଆ।
ଏକମାତ୍ର କନ୍ୟା ଦୃଷ୍ଟିରୁ କୁଶଧ୍ୱଜ ରାଜା ଯେତେବେଳେ ଝିଅଟିକୁ ଦେବା ପାଇଁ କୁଣ୍ଠାବୋଧ କଲା, ରାବଣ କହିଲା, ମୂଳ ମାଇଲି ଯିବ ସରି, ଏହାକୁ ସେଠି କେନ୍ତା ଧରିଲା, ଗଳା ଧକ୍କା ଦେଲା। ଝିଅ ଦବୁ ନା ମରିବୁ?
ଦେବି ଆଜ୍ଞା, ଦେବି।
ଆଜ୍ଞା ଦେବ ବୋଲି ଯେତେବେଳେ ସ୍ୱୀକୃତି କଲା, ଝିଅଟିକୁ ଆଣିଲା ପ୍ରତୀଚି ବାସରେ। ପଶ୍ଚିମ ଦିଗର ପୁଅଟି ରହିଲା ପୂର୍ବ ଦିଗ କାରାବାସରେ, ଝିଅଟିକୁ ଆଣି ପଶ୍ଚିମ କାରାବାସ ଭିତରେ ବାନ୍ଧିକରି ସେଇଠି ତାହେଲେ ପାତାଳକୁ ଆଶା କରେ।
ଆଚ୍ଛା ଆଚ୍ଛା। କରେ, ହଉ, ଚାଲ।
ଯେତେବେଳେ ପାତାଳପୁରରେ ପହଞ୍ଚିଗଲା, ଡାକିଲା ନାଗରାଜ ଅନନ୍ତ, ତିନି ପୁର ବିଜିତ ଲଙ୍କପତି ରାବଣ ଆସିଛି।
ଆଜ୍ଞା, ହଁ।
ବାହାରି ପଡ଼ିଲେ ସେନାଥାଟ ମାନେ। ଆସିବାର କାରଣ ନା ବାହୁ ଗୁଡାକ ମୋର କଣ୍ଡୁ କଲାଣି। ଅନନ୍ତ, ତମ ସହିତ ଟିକେ ମୁଁ ଲଢେଇ କରିବା ପାଇଁ ଚାହେଁ।
ହଁ ହଁ
ଅନନ୍ତ କହିଲେ, କଣ ଏଇ ଅସମୟରେ କି ଯୁଦ୍ଧ?
କି ଯୁଦ୍ଧ?
ନା, ଯେବେ ତମେ ସମୟ ଚାହୁଁଛ, ତାହେଲେ ମନରେ ଆସିଗଲାଣି ଭୟ। ଯଦି ତମେ ଯୁଦ୍ଧ ନ କରିପାରିବ, ତାହେଲେ ମୋର ବଶତା ସ୍ୱୀକାର କଲ ବୋଲି ଆପଣା ମୁଖରେ
ରାଜି ହେଇଯାଅ, ଆଚ୍ଛା ଆଚ୍ଛା ଆଚ୍ଛା।
ପ୍ରକାଶ କର। ଏତିକି ମାତ୍ର କହିଦିଅନ୍ତେ।
ମୁଁ ଫେରିବି ଆଉ।
ଏଇ ସମୟରେ ଅନନ୍ତ କହିଲା, ଯାହେଲେ ମୁଁ ଗୋଟାଏ ଭୂଖଣ୍ଡର ମାଲିକ, ମୁଁ ବିନା ଯୁଦ୍ଧରେ ଏ ମଦ୍ୟପକୁ ଦେଇଦେବି ମୋର ରାଜ୍ୟର ସ୍ୱାଧୀନତା?
ଦେବି ନାହିଁ। ନା, ନା,
ଆଉ କବି କହିନାହାନ୍ତି, ଆରେ ପଛଘୁଞ୍ଚା ନାହିଁ
ବୀରର ଜାତକେ, ବୀରର ଜାତକେ, ବୀରର ଜାତକେ, ମନ ନାହିଁ କେବେ ପରାଣ ଆତକେ, ମନ ନାହିଁ କେବେ ପରାଣ ଆତକେ, ପରାଣ ଆତକେ, ମନ ନାହିଁ କେବେ ପରାଣ ଆତକେ।
କରତ ସିନା
କାପୁରୁଷ ପଣରେ, କାପୁରୁଷ ପଣରେ, କାପୁରୁଷ ପଣ ରାମରେ କରିରଣ।
ବୀର ରହିଲା। ଅନନ୍ତ ବିଚାର କଲା, ଭଗବତ ଗୀତା ପ୍ରମାଣ କରିଛି, ହତ୍ୱା ବା ପ୍ରାପ୍ସ୍ୟସି ସ୍ୱର୍ଗ, ଜିତ୍ୱା ବା ତଦା ତିଷ୍ଠ କୌନ୍ତେୟ ଯୁଦ୍ଧମାଂ କୁରୁ ନିଶ୍ଚୟ।
ଭୁକ୍ଷ୍ୟସେ ମହୀ।
ଯଦି କୌଣସି ବୀର ଦୁଇ ବୀର ଲଢେଇ କଲେ, ଯିଏ ମରିଗଲା, ହତ୍ୱା ବା ପ୍ରାପ୍ସ୍ୟସି ସ୍ୱର୍ଗ, ସେ ମରିଗଲେ ତାର ସ୍ଥାନଟା ପଡ଼ିବ ସ୍ୱର୍ଗରେ। କିନ୍ତୁ ଯିଏ ଜିତିଲା, ସେ ମହି ବୋଲନ୍ତେ ଭୂଖଣ୍ଡକୁ ସେ ଆୟତ୍ତ କରିବ।
ଆୟତ୍ତ କରିବ।
ଏ ନ୍ୟାୟରେ କହିଲା, ମୁଁ ମରିଯିବି ବରଂ ତସ୍ମିନ୍ କାଳେ ଆପେ ଆପେ ମୁଁ ଆଜି ତାର ବଶତା ସ୍ୱୀକାର କରିବି ନାହିଁ। ଅନୁରୂପ ପ୍ରମାଣଟିଏ ଦେଲେ ଇଂରେଜ କବି। The coward died many times before his life, but the valiant never taste of death only at once.
ଆଚ୍ଛା ଆଚ୍ଛା।
ଆରେ ଯିଏ ଭୀରୁ, ଯିଏ କାପୁରୁଷ, ସେ କଣ କଲା? ଯୁଦ୍ଧ ହଉଥିବ, ମାଡ଼ ଖାଉଥିବ, ଦେଖି ଆଉ ଥରେ ମାରିବ, ଦେଖି ଆଉ ଥରେ ମାରିବ ହେଉଥିବ।
ଦେଖି ଆଉ ଥରେ ମାରିବ।
କବି କହିଲେ, ସେ ସେତିକି ଥର ମଲା ବୋଲି ଜାଣିନେ। ବଟ୍ କିନ୍ତୁ ଦି ଭ୍ୟାଲିଏଣ୍ଟ, ଯିଏ ପ୍ରକୃତରେ ବୀର, ମାରିବ ନଥିବା ଏ ନ୍ୟାୟରେ ଅନନ୍ତ ସହିତ ବର୍ତ୍ତମାନ ରାବଣ ଲଢେଇ ଚାଲିଲା।
ମରିବ।
ହେ ଭାବୁକ ମଣ୍ଡଳୀ ମା ମାନେ, ଆଜ୍ଞା, ସେ ପାତାଳପୁର ଭିତରେ ରାବଣ ଏବଂ ଅନନ୍ତ ଦୁଇ ଜଣ ବୀର ଯୁଦ୍ଧ କରୁଥାନ୍ତି।
ବେଶ ବେଶ ବେଶ।
ଆପଣଙ୍କର ଭାବନା ମନ ନୟନକୁ ଟିକେ ଲଙ୍କାକୁ ଲଙ୍କାର ଘଟଣା ହେଇଛି ଦେବର୍ଷି ନାରଦ କହିଲେ, ବାପାଙ୍କୁ ତ ନେଇଗଲା ତା ପୁଅ ନାତି ମାନଙ୍କୁ ପାଠ ପଢେଇବା ପାଇଁ, ଯାଏ ଦେଖିଦିଏ ବାପାଙ୍କର ଭଲ ମନ୍ଦ ଟିକେ ପଚାରି ବୁଝିବା।
ଲଙ୍କାକୁ, ଲଙ୍କାକୁ ଚାଲ। କଣ? ପଚାରି ବୁଝିବା ଆଉ।
ବୋଲେ ଦେବ ଋଷି ଦିନେ ଚଢି ମନ ଜାନେ ଲଙ୍କାପୁରକୁ ଆଗତ।
ଗତ।
ବିଲୋକିଲେ ତାତ ବନ ପୂର୍ଣ୍ଣ ନେତ୍ର ଭାସିଲେ ଏ କି ବିଚିତ୍ର। ନାରଦ ତ ଯୁଆଡ଼େ ଗଲେ ରାମ ନାମ ହରିନାମକୁ ଗାନ କରନ୍ତି, କିନ୍ତୁ ଆଜି ବୀଣା ଯଦ୍ୟପି ପାଖରେ ଅଛି, ନାମ ଗାନ କରୁନାହାନ୍ତି।
ନା ନା।
ନୀରବ ନିଶ୍ଚଳ ଭାବରେ ବାପାଙ୍କର ଭଲ ମନ୍ଦ ଜାଣେ ତନଖିବା ପାଇଁ ଯାଇଛନ୍ତି। ସିଧା ବ୍ରହ୍ମା ଯେଉଁ ପୀଠରେ ବସିଛନ୍ତି ପାଖକୁ ଗଲେ ଭାରି।
ବେଶ, ବେଶ।
ଦୂରରେ ଥାଇ ଦେଖିଦେଲେ, ଏ ବିଲୋକିଲେ ତାତ ବନ ପୂର୍ଣ୍ଣ ନେତ୍ର।
ବେଶ ବେଶ।
ତାତ ଯେ ବାପାଙ୍କର ଆଖିରେ ବନ ବଳନ୍ତେ ଜଳ ଗୁଡାକ ଥପ ଥପ ହୋଇ ଅର୍ଥାତ ରାବଣଙ୍କର ଏଇ ଯୋଉ କଦର୍ଯ୍ୟ ମନୋଭାବ, ମଦ୍ୟ ଗନ୍ଧ ହଉଛି, ଏଇ ଯୋଉ ଆଶାର ଛୁଟୁଛି କେଳି କେଳା ନାଦ, ବ୍ରହ୍ମାଙ୍କୁ ସୁଖ ଲାଗୁନାହିଁ।
ବହି ଚାଲିଛି ଆଉ।
ସେ ମନ ଦୁଃଖରେ ନିଜ ଭାଗ୍ୟକୁ ନିନ୍ଦା କରି କାନ୍ଦୁଛନ୍ତି। ନାରଦଙ୍କୁ ଦେଖିବା ଦ୍ୱାରା ଆଉ ଟିକେ କାନ୍ଦି ପକେଇଲେ। କହିଲେ, ବାପା, ତମେ ପରା ଆସିଥିଲ ଶିକ୍ଷକ ମାନେ ନିଯୁକ୍ତି ହୋଇ ତାର ପୁଅ ନାତି ମାନଙ୍କୁ ପାଠ ପଢିବା ପାଇଁ, ଆପଣ କଣ ଏଠାରେ ବସି ମଦ୍ୟ ଗନ୍ଧ ହଉଛି, କେଳି କେଳା ନାଦ ହଉଛି, କଣ ଏସବୁ? ପ୍ରଭୁ ବ୍ରହ୍ମା ଏଠି ଦୁଃଖରେ କହିଲେ, କରିଛି ମଙ୍ଗଳ ମୋ
ଭାଗ୍ୟେ କେବଳ ଜନମୁଖେ ଅପବାଦ।
ସର୍ବ ବିଷୟରେ
କରେ ଢାଳି ଦେଲି ଆଶୀର୍ବାଦ।
ବାପା ନାରଦ, ତୁ ଜାଣିଛୁ ମୋ ଠାରୁ ବର ପାଇବା ପାଇଁ, ମୋତେ ପାଇବା ପାଇଁ ରାବଣ କେତେ ବଡ଼ କଷ୍ଟ ତପସ୍ୟା କରିନାହିଁ। ସେସବୁ ତାର ମୁଣ୍ଡମାନଙ୍କୁ ନିଜ ଖଡ଼ଗରେ ହାଣି ଅଗ୍ନିକୁଣ୍ଡରେ ମଧ୍ୟ ସେ ଦେଇଛି। ତାର ଏ କଷ୍ଟ ଦେଖି ମୁଁ ସହ୍ୟ କରିପାରିଲି ନାହିଁ।
ନା, ନା।
ପ୍ରସନ୍ନ ହୋଇ ଦେଖାଦେଲି, ମାଗିଲା ଯାହା ଦିଆଇଲି ତାହା। କିନ୍ତୁ ଆଜି କର୍ତ୍ତୃକ ବନ୍ଦୀ ହୋଇ ମୁଁ ଏଠାରେ ରହିଛି।
କାହାକୁ କହିବି? ଜନମୁଖରେ କେବଳ ଅପମାନିତର ପାତ୍ର ହେବା ବ୍ୟତୀତ ମୋର ଆଉ କୌଣସି ଉପାୟ ଏତିକି ମାତ୍ର କହିଛନ୍ତି।
ନାହିଁ।
ନାରଦ ଜାଣିପାରିଲେ, ହାତ ଟିକେ ମାରିଦେଲେ ତାଙ୍କର ଏ ପକ୍ୱ ଦାଢିରେ। କାହିଁକି ଦନେନ ଦାସ କହିନାହାନ୍ତି? ଆରେ କଳି ଖୋଜୁଥାଏ
ସଦା ନାରଦ, କଳି ଖୋଜୁଥାଏ ସଦା ନାରଦ, କୁସୁମ ବୃନ୍ଦ, ମାଳି ଖୋଜୁଥାଏ କୁସୁମ ବୃନ୍ଦ, ଗେଲ ପାଇଟି, ଶାଳି ଖୋଜୁଥାଏ ଗେଲ ପାଇଟି, ଗେଲ ପାଇଟି, ଶାଳି ଖୋଜୁଥାଏ ଗୁଗୁଲି ପାଟି।
ମାଳି ଖୋଜୁଥାଏ ଶାଳି ଖୋଜୁଥାଏ ଗାଳି ଖୋଜୁଥାଏ ଯିଏ ଚୁଗୁଲିଆ ଲୋକ ପାଟିଟା ସଦାବେଳେ ଖଲ ଖଲ କରୁଥିବ, କେମିତି କଳି ହେବି। ଭେଣେଇକି ଦେଖିଲେ ଶାଳୀ ମାନେ ଗେଲ ବସିରିଆ କଥା କୁହନ୍ତି, ମାଳି ମାନେ ଭଲ ଭଲ ସୁଗନ୍ଧଯୁକ୍ତ ପୁଷ୍ପକୁ ପାଇଲେ ଶିବଙ୍କ ପାଖକୁ ନେଇଯାଆନ୍ତି। ନାରଦ ସେମିତି ଟିକେ କଳି ହେଲେ ନାରଦଙ୍କ ମନକୁ ପାଏ। କହିଲେ ଏଇଠି ଟିକେ କଳି ଲଗେଇବା। ଆଉ ହାତ ଟିକେ ମାରିଦେଲେ ଦାଢିରେ, କହିଲେ ବାପା ତମେ ତ ବାପା, ମୁଁ ହଉଛି ପୁଅ, ତମକୁ ମୁଁ ଆଉ ନୀତି ଶିକ୍ଷା ଦେଇପାରିବି ନାହିଁ, କିନ୍ତୁ ଆମେ ଦି ବାପ ପୁଅ ଦି ଜଣ ଆଲୋଚନା କରୁଛୁ। ପାଠ କହିନି ନିର୍ବାଣ ଦିଗେ କେଉଁ ଚୌରଙ୍ଗତେ ବା କିମୁ ବୟଙ୍ଗତେ ବା ବୟଙ୍ଗତେ ବା ଖଳୁ
ତୈଳଦାନ, ସାବଧାନ, ବନିତା ବିଳାସ, ସେତୁ ବନ୍ଧ।
ନିର୍ବାଣ ଦୀପେ କିମୁ ତୈଳଦାନ। ଲିଭିଗଲା ଦୀପରେ ବିନା ଡିଆସିନ ବାଲା ତେଲ ଢାଳି ଲାଗିବ? ବନ୍ଧ ବାନ୍ଧି ଚାଲିଗଲା ପାଣି, ଆଉ ବନ୍ଧରେ ରହିବ? ସେଇପରିକା ଭୟରେ ଗତସ୍ୟ ସୂଚନା ଯାହା ହବାର କଥା ଯଥାତା ନିଜ ଭାଲ ପଟେ
ନାସ୍ତି। କର୍ମାନୁସାରେ ଫଳ।
ତେଣୁକରି କିଛି ଦୁଃଖ କରିବାର ନାହିଁ। କିନ୍ତୁ ମୁଁ ଆପଣଙ୍କୁ ଏତିକି ମାତ୍ର କହୁଛି, ଆଉ ଦିନ କେଇଟା ଆପଣ ଧୈର୍ଯ୍ୟର ସହ ଅପେକ୍ଷା ଯେଉଁ ରାବଣ ଆପଣଙ୍କୁ ଏତେ ବଡ଼ କଷ୍ଟ ଦେଇଛି, ଏତେ ବଡ଼ ଅପମାନ ଦେଇଛି, ଏ ଅପମାନର ପ୍ରତିଶୋଧ ସ୍ୱରୂପ ମୁଁ ଯେବେ ରାବଣ ପିଠିରୁ ଚମଟା ଉତାରି ନ ପାରିଛି, ତାହେଲେ ନାରଦ ନାମ ବହନ କରିବା କିଛି ଏମିତିକା ପଣ କରି ବାପାଙ୍କ ପାଖରୁ ବିଦାୟ ନେଇ ଚାଲିଗଲେ।
ରୁହନ୍ତୁ।
କୋଉଠି ରାଣୀ ମନ୍ଦୋଦରୀ ଅଛି ଟିକେ ଅନୁସନ୍ଧାନ କରିବା ବେଳକୁ କଣ ହେଇଛି, ଅପରାହ୍ନ ସମୟ ମନ୍ଦୋଦରୀ ନାଚ ଗୀତର ଆସର ଭିତରେ ହଜିଯିବା ପାଇଁ ତାର ପୁଷ୍ପବନକୁ ଚାଲିଯାଇଛି। ବାଦ୍ୟନାଦ ସଙ୍ଗୀତ ରତ ପ୍ରିୟ ଏକାନ୍ତ ପ୍ରବେଶ ରାଜ
ଉଦ୍ୟାନରେ, ପ୍ରବେଶ ରାଜ ଉଦ୍ୟାନରେ।
ପ୍ରଦୋଷେ ମୟ ସୂତା ପୁରେ ବିଲୋଟି ଜୁତା,
ମୟ ସୂତା ପୁରେ ବିଲୋଟି
ଧାତା, ନନ୍ଦନ ଅତି ତର ତରେ ରାଜରାଣୀ ସେ
ରାଜରାଣୀ
ମୟରେ ନମି ଯୋଡ଼ି ପାଇ ରଜଲଲାଟ ସୀତା
ଘେନି
ଉତ୍ତରେ ତୋଳି ପାଣି ଶୁଭ
ଆଶିଷ ବାଣୀ, ଉତ୍ତରେ ତୋଳି ପାଣି ଶୁଭ ଆଶିଷ ବାଣୀ।
ଏକେଶ୍ୱର ରହୁ ରାଣୀ ସେ ରାଜରାଣୀ, ରାଜରାଣୀ
ରାଜରାଣୀ, ଏକେଶ୍ୱର ରହୁ ରାଣୀ।
ତୁମେ
ଅଧିକରୁ ଅଧିକ ପାଲା ଦେଖିବା ପାଇଁ ଆମ ଚ୍ୟାନେଲ ସବସ୍କ୍ରାଇବ୍ କରନ୍ତୁ।